ହାଏ, ଆଜି ଆମେ କପିଳାସ ପ୍ରୋଗ୍ରାମ ସାରି ଆସିଛୁ ଜୋରନ୍ଦା ମଠକୁ। ଜୋରନ୍ଦା ମଠରେ ଆମେ ଭ୍ରମଣ କରୁଛୁ ବର୍ତ୍ତମାନ। ଟିମ୍ ଯାକ ସମସ୍ତେ ଯିଏ ଯୁଆଡ଼େ ସବୁ ବୁଲୁଛନ୍ତି। କପିଳାସ ଦର୍ଶନ ସାରିକି ଆସୁଛୁ। ଦେଖନ୍ତୁ ଜୋରନ୍ଦା ମଠ। ଏଇ କ।
ହ୍ୟାଲୋ ଗାଇସ୍, ଆଜି ଆମେ ଆସିଛୁ ବୁଲିବାକୁ।
ଜୋରନ୍ଦା ମଠ ଆସିଛୁ, ଆଉ ଯଦି କିଏ ଆସିକି ଦେଖିବେ। ଏହା ଆମ ମଉସା।
ଘଣ୍ଟି ଦେଖେଇଦେ, ବଡ଼ ଘଣ୍ଟି ଏଇଠି ଉପରେ।
ଏଇଠି ଗୋଟେ, ହେଇଠି ଗୋଟେ, ଦିଟା।
ହଁ, ଜୋରନ୍ଦାରେ ଗୋଟେ ବଡ଼ ଘଣ୍ଟି ଅଛି, ଦେଖନ୍ତୁ। ଆଉ ଇଏ ହେଉଛି ମନ୍ଦିର।
ହାଇ।
ଗୁଡ଼ାଏ ଶୁଆ ଅଛନ୍ତି ଜୋରନ୍ଦାରେ, ଦେଖନ୍ତୁ ମନ୍ଦିର ଉପରେ ଶୁଆ। ଆପଣମାନେ ଯଦି ଜୋରନ୍ଦା ଆସିବାକୁ ଚାହୁଁଛନ୍ତି ତ କପିଳାସ ଆସିଲା ପରେ ଜୋରନ୍ଦା ସେଇଠୁ 12 କିଲୋମିଟର।
ଆମେ କପିଳାସ ଯାଇଥିଲୁ ଦେଖିବାକୁ।
ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗେ ଆମ ଭିଡ଼ିଓ। ଆଉ ଆମକୁ ଏମିତି ପ୍ରୋତ୍ସାହନ ଦିଅନ୍ତୁ ଯେ ଆଗକୁ ଆମେ ଆଉ କିଛି ଅଧିକ ଭିଡ଼ିଓ ବନେଇବୁ ବା ଅନ୍ୟ କୌଣସି ଗାଁକୁ ଯାଇକି ଭିଡ଼ିଓ ତ ବନେଇବାକୁ ସୁଯୋଗ ମିଳୁନି, ସୁବିଧା ବି ହେଉନି, କାରଣ ଏତେ ଟେନସନ୍, ରାତି ଅନିଦ୍ରା, ଭିଡ଼ିଓ କରି ହେଉନି। ତଣ୍ଟି ପାଟି ସବୁ ବସିଗଲାଣି ପିଲାଙ୍କର, ବହୁତ ଟେନସନ୍ ବି ଲାଗୁଛି। ଆମେ ପହରଦିନ ଘରକୁ ଯିବୁ। ଆଜି ଆମର ଅଛି ଢେଙ୍କାନାଳ ପାଖରେ ପ୍ରୋଗ୍ରାମ। ଟାଇମ୍ ବି ହେଇଗଲାଣି, ଯାଉଛୁ। ରଖୁଛି, ନମସ୍କାର।